ଜଗତସିଂହପୁର ସହରର ବିଭିନ୍ନ ସ୍ଥାନରେ 27ଟି ପୂଜା ମଣ୍ଡପରେ ମା ଦୁର୍ଗତି ନାଶିନୀ ଓ ଶିବ ପାର୍ବତୀ ପୂଜା ପାଉଛନ୍ତି। ମନ୍ତ୍ରଧ୍ୱନି ସାଙ୍ଗକୁ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜାର ମାହୋଲକୁ ବେଶ୍ ଆକର୍ଷଣୀୟ କରୁଛି। ଦଶହରାରେ କେମିତି ରହିଛି ପରିବେଶ, ଏନେଇ ମାଛଗାଁ ବଜାର ମା ଦୁର୍ଗା ପୂଜା ମଣ୍ଡପରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଆଜି ପବିତ୍ର ଦଶହରା ବିଜୟ ଦଶମୀ ଭାବରେ ପରିଚିତ ଏବଂ ଦଶହରା ପର୍ବକୁ ନେଇ ଜଗତସିଂହପୁର ଜିଲ୍ଲାର ସାରା ପୁରପଲ୍ଲୀ ଆଜି ଉତ୍ସବ ମୁଖରିତ। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ମାଛଗାଁଠାରେ ମା ଦୁର୍ଗା ମଣ୍ଡପରେ, ଯେଉଁଠାରେ କି ପାଖାପାଖି 60ରୁ 70 ବର୍ଷ ହେବ ଏଠି ମା ଦୁର୍ଗତି ନାଶିନୀ ପୂଜା ପାଇ ଆସୁଛନ୍ତି। କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖାଇବେ। ଆଜି ଏହି ପର୍ବର ଅନ୍ତିମ ଦିବସ ଏବଂ ଏଠି ସୁନ୍ଦର ଭାବରେ ମା କୃପାମୟୀ ଭଗବତୀ, କଲ୍ୟାଣମୟୀ, କରୁଣାମୟୀ ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଭାବରେ ପୂଜା ପାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ ଗୋଟେ ମାହୋଲ ଏବଂ ଭକ୍ତିର ମାହୋଲ। ଆମେ କିଛି ପ୍ରତିକ୍ରିୟା ରଖିବା। ଆଜି ବିଜୟା ଦଶମୀ, ଆଜି ଅନ୍ତିମ ପର୍ଯ୍ୟାୟ, ତ କ'ଣ କ'ଣ ଆଜି ପୂଜାବିଧି ରହିଛି ଏବଂ କେତେବେଳେ ବିସର୍ଜନ କରାଯିବ?
ଆଜି ଦିବା 2 ଘଣ୍ଟିକା ସମୟରେ ବିସର୍ଜନ କରାଯିବ। ତା ପୂର୍ବରୁ ଅପରାଜିତା ପୂଜା କରାଯିବ ଏବଂ ଦେବୀଙ୍କର ବିଜୟା ଭୋଗ କରାଯିବ। ବିଜୟା ଭୋଗ ବୋଇଲେ ଆମର ଭାଙ୍ଗକୁ କୁହାଯାଏ ସାଧାରଣତଃ। ତେଣୁ ଭୋଗ ସରିଲା ପରେ ଆମର ଶେଷ ବିସର୍ଜନ କରାଯିବ।
କିଭଳି ଭାବରେ ଆଜି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଠାକୁରାଣୀଙ୍କର ସ୍ନାନ, ଅର୍ଚ୍ଚନ ଇତ୍ୟାଦି, ଶେଷ ଧୂପ, ଆଳତି ଇତ୍ୟାଦି କରାଯିବ।
ତ ଦଶହରା ପର୍ବ ଆଜି ଅନ୍ତିମ ଦିବସ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ମାହୋଲ ଏବଂ ସନ୍ଧ୍ୟା ଠାରୁ ରାତି ପର୍ଯ୍ୟନ୍ତ ଦୀର୍ଘ ସମୟ ପର୍ଯ୍ୟନ୍ତ ଏଠାରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ ଏବଂ ଲୋକମାନଙ୍କ ଭିତରେ ଭିଡ଼ ଜମିଥାଏ। କେମିତି ରହିଛି ମାଛଗାଁର ମାହୋଲ ଏବଂ କିଭଳି ଏ ବର୍ଷ ପୂଜା କାର୍ଯ୍ୟକ୍ରମ କରାଯାଉଛି?
ଆଜି ଏକ ପବିତ୍ର ଦିବସ ବିଜୟା ଦଶମୀ। ସାରା ଭାରତବର୍ଷରେ ଏହା ଏକ ପାଳନୀୟ ପର୍ବ। ତେଣୁ ମାଛଗାଁ ଅଞ୍ଚଳ ଏଥିରୁ ପଛେଇ ଯାଇନି। ଆମର ଏଇ ମାଛଗାଁ ଦୁର୍ଗା ବଜାର ପୂଜା କମିଟି ଆନୁକୂଲ୍ୟରେ ଯେଉଁ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ମହୋତ୍ସବ ହେଉଛି, ଏହା 61ତମ ବର୍ଷରେ ପଦାର୍ପଣ କରିଛି।